ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 28 ତାରିଖ ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି, ଆପଣଙ୍କ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାଲି ଦୟାକରି କେୟାରଫୁଲ୍ ରୁହନ୍ତୁ, କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ବେଟର୍ ରହିବ। ନିଜ ଲୋକ ଆପଣଙ୍କୁ ବାଧିଲା ପରିକା କଥା କହିପାରନ୍ତି और ଆପଣ କାହାଠୁ ଯେମିତିକି ମାନେ ନିଜ ଲୋକଠୁ ଆପଣ ଏକ୍ସପେକ୍ଟ ନ କରିଥିବା ଗୋଟେ ଜିନିଷ ସେମାନେ କରିଦେଇ ପାରନ୍ତି ଯେ, କାହିଁକିନା ଆପଣଙ୍କ ଦୁଇଟାକ ହିଁ ସୋର୍ଡସ୍ କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ନିଜ ଲୋକ ଦ୍ୱାରା ଆପଣ ଆଘାତ ପାଇବେ ବୋଲି ଇଣ୍ଡିକେସନ୍ ଦେଉଛି। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। Choose a new direction. ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, choose a new direction. କୌଣସି ଯଦି କୌଣସି ପର୍ସନ୍ ହୁଅନ୍ତୁ, କୌଣସି କ୍ୟାରିୟର ଅପସନ୍ ହଉ, ଆପଣଙ୍କୁ ଯଦି ହର୍ଟ ଆପଣ ହେଉଛନ୍ତି, ବାରମ୍ବାର ହର୍ଟ ହେଉଛନ୍ତି, ତାହେଲେ ଏଠି ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, choose a new direction. ନିଜ କ୍ୟାରିୟର ଅଲଗା ଗୋଟେ ଡିରେକ୍ସନ୍ ବାଛନ୍ତୁ। ମାନେ ବୁଝିପାରୁଛନ୍ତି, ଆପଣ ଲେକ୍ଚର ଅଛନ୍ତି, ମେ ବି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍କୁ ଚୁଜ୍ କରନ୍ତୁ, ଚେଞ୍ଜ କରିଯାଆନ୍ତୁ ବା କିଛି ଗୋଟେ ଯାହା ପ୍ରୋବ୍ଲେମ୍ ଆପଣଙ୍କର ଅଛି। ମୁଁ ବାସ୍ ଗୋଟେ ସିମ୍ପଲି ଆପଣଙ୍କ କ୍ୟାରିୟର ରିଲେଟେଡ୍ ଏକ୍ଜାମ୍ପଲ୍ ଦେଲି। ଗୋଟେ ନୂଆ ଡିରେକ୍ସନ୍ ଆପଣଙ୍କୁ ଚେଞ୍ଜ କଲେ ଆପଣଙ୍କୁ ମେଣ୍ଟାଲ ପିସ୍ ମିଳିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, କାଲି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଦିନଟି ଅଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଫ୍ୟାମିଲିରେ ଆପଣଙ୍କର ବହୁତ ଭଲ ଗୋଟେ ମାହୋଲ ରହିବାର ଇଣ୍ଡିକେସନ୍ ଆସୁଛି। ସେଲିବ୍ରେଟିଂ ବାଲା ମାହୋଲ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯେଉଁମାନେ ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଘରେ ଜଣେଇବାକୁ ଚାହୁଁଥିଲେ, କାଲି ତାଙ୍କ ପାଇଁ ବୃଷ ରାଶି ବହୁତ ହିଁ ବଢ଼ିଆ ଦିନ ଅଛି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଗୋଟେ ଲବି ଡବି ବାଲା କାର୍ଡ଼ ଏଇଟା କୁହାଯାଇପାରିବ। ଫ୍ରେଣ୍ଡ ସର୍କଲଙ୍କ ଦ୍ୱାରା ଆପଣ ବହୁତ ବେନିଫିଟ୍ ପାଇବେ। ତା ସହିତ ଟୁ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି। କାଲି ଯଦି ଆପଣ ଫରେନ୍ ରିଲେଟେଡ୍ କୌଣସି କାମ ଆପଣ ଚାହୁଁଥିଲେ, ଭିଜା ପାସପୋର୍ଟ ଇସ୍ୟୁ କରିବା ହଉ, କୌଣସି ଆପଣ ଟ୍ରାଭେଲ୍ ପାଇଁକିନା ଫରେନ୍ ଯିବାକୁ ଚାହୁଁଥିଲେ ବା ଆପଣ କୌଣସି ଟ୍ରିଟମେଣ୍ଟ ପାଇଁ, ଯାହା ବି ଆପଣ ଯଦି ଫରେନ୍ ରିଲେଟେଡ୍ କିଛି ୱାର୍କ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ରିଲେଟେଡ଼୍ରେ ଯଦି ଆପଣ କିଛି ୱାର୍କ କରିବାକୁ ଚାହୁଁଥିଲେ, କିଛି ସେଇ ରିଗାର୍ଡ଼ିଂ ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ବହୁତ ହିଁ ବେଷ୍ଟ ଅଛି। କାଲି ଆପଣ ଯେକୌଣସି ନୂଆ ଦିନ, ନୂଆ କାମ, ଗୋଟେ ବହୁତ ହି ଏକ୍ସଟ୍ରିମଲି ବଢ଼ିଆ ଦିନ କାଲି ଅଛି। କୌଣସି ନୂଆ କାମ ଆପଣ ହାତକୁ ନିଅନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ବହୁତ ସାରା ଆଞ୍ଜେଲଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଆପଣ ନିଜ କ୍ୟାରିୟର ରିଲେଟେଡ୍ କାଲି କିଛି ବି ଭଲ ହେଉଛି, କିଛି ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କିଛି ନୂଆ କୋର୍ସରେ ଜଏନ୍ କରିବାକୁ ଯାଉଛନ୍ତି, ଯାହା ବି ଯଦି କାଲି କିଛି ନ୍ୟୁ ବିଗିନିଂ କରୁଛନ୍ତି, ତା ବିଷୟରେ ଆମ୍ପେଲ୍ ଆମାଉଣ୍ଟ ଅଫ୍ ଆପଣ ଇନଫର୍ମେସନ୍ କଲେକ୍ଟ କରିଦିଅନ୍ତୁ। କୌଣସି ସିନିୟର ଅଥରିଟି ହୁଅନ୍ତୁ, ସିନିୟର ପର୍ସନ୍ ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଫିଲ୍ଡରେ ଯିଏ ଆପଣଙ୍କୁ ହେଲ୍ପ କରିପାରିବ, ତାଙ୍କଠାରୁ ଇନଫର୍ମେସନ୍ ନିଅନ୍ତୁ, ଆପଣଙ୍କୁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ। ବୃଷ ରାଶି, ବହୁତ ହିଁ ବଢ଼ିଆ ଦିନ କାଲି ଆପଣଙ୍କ ପାଇଁ ଅଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କର ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣ କାଲି କୌଣସି ଜିନିଷ ଆପଣଙ୍କ ଲାଇଫ୍ରେ ଯଦି ଷ୍ଟକ୍ ହେଇଯାଇଥିଲା, ନିଜ ଜବ୍ ରିଲେଟେଡ୍ ହଉ, ନିଜ କ୍ୟାରିୟର ରିଲେଟେଡ୍ ହଉ, କୌଣସି ଜିନିଷରେ ଆପଣ ଯଦି ଅଟକି ଯାଇଥିଲେ, ମୁଭମେଣ୍ଟ କିଛି ହେଉନଥିଲା, କିଛି ନ୍ୟୁଜ୍ ଆପଣଙ୍କୁ ମିଳୁନଥିଲା, କାଲି ଆପଣ ସେଇ ରିଲେଟେଡ୍ ଟ୍ରାଏ କରନ୍ତୁ। କୌଣସି ବେଟର ନ୍ୟୁଜ୍ ଆପଣଙ୍କୁ ମୁଭମେଣ୍ଟ ହେବାର ଇଣ୍ଡିକେସନ୍ ଆସେ। ଯେଉଁମାନଙ୍କର ଫାଇଲ୍ ବର୍ଷ ବର୍ଷ କାଳ ପଡ଼ିଯାଏ, ମୁଭ୍ ହୁଏନି, ସେହିପରି କେସ୍ରେ ଆପଣ କାଲି ଟିକେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି କାଲି କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ଚାନ୍ସ ଆପଣଙ୍କୁ ମିଳିପାରେ। ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ହଉ, ନିଜର ଗ୍ରୁମିଂ ପାଇଁକିନା ହଉ, ନିଜର ଡେଭଲପମେଣ୍ଟ ପାଇଁ ହଉ, ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ହଉ, କୌଣସି ପ୍ରକାର ଆପଣଙ୍କୁ ମନି ଇନଭେଷ୍ଟମେଣ୍ଟର ଚାନ୍ସ ମିଳିପାରେ। ତ କିନ୍ତୁ ତା ସହିତ ଆପଣଙ୍କ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଆସୋସିଏଟେଡ୍ ହେଇକି ଅଛି। ତ ଏଇଟା ଇଣ୍ଡିକେଟ୍ କରୁଛି ଆପଣ ନୂଆ କାମ ଯଦି ଷ୍ଟାର୍ଟ କରିବାର ଅଛି, କୌଣସି ସେ ଫିଲ୍ଡରେ ଯେଉଁମାନଙ୍କର ନଲେଜ ଅଛି, ସେହିପରି କିଛି ପର୍ସନଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣଙ୍କର ଆଉଟପୁଟ୍ ବହୁତ ହିଁ ଭଲ ଆସିବ ଅର୍ ଆପଣ ଟିକେ ରିସ୍କ ଫ୍ରି ହେଇକି ସେଥିରେ ଜଏନ୍ କରିପାରିବେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ ଆସିଛି, କମ୍ୟୁନିକେଟ୍ କ୍ଲିଅରଲି। ଠିକ୍ ଅଛି, ଆପଣ ଯେତେବେଳେ ନୂଆ କାମ ଷ୍ଟାର୍ଟ କରୁଛନ୍ତି, ସବୁ ମଣିଷଙ୍କର କିଛିଟା ରିକ୍ୱାରମେଣ୍ଟ ଥାଏ। ମେ ବି କେତେ ଜଣ 25,000 ଟଙ୍କା ସାଲେରୀରେ ସାଟିସ୍ଫାଏ ହେଇଯାଆନ୍ତି, କେତେ ଜଣ 50,000 ମିଳିଲେ ବି ସାଟିସ୍ଫାଏ ହୁଅନ୍ତିନି। ତ ଠିକ୍ ଅଛି, ତ ସମସ୍ତଙ୍କ ରିକ୍ୱାରମେଣ୍ଟ ଅଲଗା ଥାଏ। ତ କାଲି ଆପଣ ଯଦି କୌଣସି ନୂଆ କାମ ଷ୍ଟାର୍ଟ କରୁଛନ୍ତି, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ, ଆପଣଙ୍କ ଏକ୍ସପେକ୍ଟେସନ୍କୁ ଆପଣ କାମ କରିଦେଇଥିବେ, କିନ୍ତୁ ଦେଖିଲା ବେଳକୁ ସେତିକି ଆମାଉଣ୍ଟର ପଇସା ଆପଣଙ୍କୁ ମିଳୁନଥିବ। ପରିଶ୍ରମ କରିଦେଇଥିବେ, ଦେଖିଲା ବେଳକୁ ସେତିକି ଆପଣଙ୍କୁ ଅପଗ୍ରେଡ଼ ମିଳୁନଥିବ। ତ ଠିକ୍ ଅଛି, ତ ଯାହା ବି ଆପଣ କାଲି କରୁଛନ୍ତି ବା କାଲି ଯେଉଁମାନଙ୍କ ସହିତ ଆପଣ ଦେଖା ହେଉଛନ୍ତି, ଯାହା କରୁଛନ୍ତି, ଆପଣଙ୍କ ପର୍ସପେକ୍ଟିଭଟାକୁ ରଖନ୍ତୁ। ଆପଣ ନିଜେ ମେଣ୍ଟାଲି କ୍ଲିଅର ହୁଅନ୍ତୁ କି ହଁ, ମୋତେ ଏଇ ଜିନିଷ ଦରକାର, ମୋର ଏଇ ଜିନିଷ ଫୁଲଫିଲ୍ ହେଉଛି। ଠିକ୍ ଅଛି, କମ୍ୟୁନିକେଟ୍, ଆପଣଙ୍କ କମ୍ୟୁନିକେସନ୍ ରିଲେଟେଡ୍ ସମଥିଙ୍ଗ ପ୍ରୋବ୍ଲେମ୍ ଅଛି, ନିଜ ମତ ଆପଣ ରଖିପାରୁନାହାନ୍ତି ଅନ୍ୟ ଲୋକଙ୍କ ଆଗରେ, ତ ସେଥିରେ ଟିକେ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ। ବାକି ଦିନ ଭଲ ଅଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣଙ୍କ ପେଜ୍ ଅଫ୍ ସୋର୍ଡସ୍ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ନା ଟିକେ ଷ୍ଟ୍ରେସଫୁଲ୍ ରହିବ, ବଟ୍ ତାପରେ ଆପଣଙ୍କ ବହୁତ ଭଲ ଅଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ମନି ରିଲେଟେଡ୍। କାଲି ଆପଣ ବହୁତ ହିଁ ବେନିଫିଟ୍ ହେବାକୁ ଯାଉଛନ୍ତି। ତା ସହିତ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିପାରେ। ନିଜ ମା, ଭଉଣୀ ଏମାନଙ୍କ ଠାରୁ ଆପଣ ମଧ୍ୟ କୌଣସି ପ୍ରକାର ବେନିଫିଟ୍ ଗୋଟେ ପାଇପାରନ୍ତି। ଜେନେରାଲି ଜଣେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, କୌଣସି ଓମେନ୍ ମାନଙ୍କ ଦ୍ୱାରା କାଲି ଯଦି କିଛି ନୂଆ କାମ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ହାତରେ ଅନୁକୂଳ କରାନ୍ତୁ, ବଢ଼ିଆ ହିଁ ରେଜଲ୍ଟ ଆପଣଙ୍କୁ ମିଳିବ। ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ହାପି ବାଲା ଫ୍ୟାମିଲି ଭାଇବ୍ସ ରହୁଛି। କାଲି ଫ୍ୟାମିଲିରେ କାହାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଫ୍ୟାମିଲିକୁ କିଏ ରିଲେଟିଭ୍ ଆସିପାରନ୍ତି। ଆପଣ ବି ଯଦି ଦୂରରେ ଅଛନ୍ତି ନିଜ ଫ୍ୟାମିଲି ଠାରୁ, ଫୋନ୍ରେ କଣ୍ଟାକ୍ଟ କରନ୍ତୁ। ବହୁତ ହିଁ ବଢ଼ିଆ ଅଛି ଆପଣଙ୍କ ପାଇଁ ଦିନ। ଏଥିରେ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, ଇମ୍ପ୍ରୁଭ୍ your health. କେଉଁଠି ନା କେଉଁଠି ଆପଣ ନିଜ ହେଲ୍ଥକୁ ଟିକେ ନେଗ୍ଲେକ୍ଟ କରିବାର ଇଣ୍ଡିକେସନ୍ ଆସୁଛି। ଆପଣ କାମ ଚକ୍କରରେ ଏତେ ବିଜି ରହିଯାଉଛନ୍ତି କି ନିଜ ହେଲ୍ଥକୁ କେଉଁଠି ନା କେଉଁଠି ଆପଣ ଇଗ୍ନୋର କରିଦେଉଛନ୍ତି। ତ ନିଜ ଗୋଟେ ଗୋଟେ ଥାଏ ନା, ମଣିଷ କହନ୍ତି ସେ ଘର ତା ପାଇଁ ଅନଲକି ଥିଲା, ସେ ଯେତେବେଳେ ସେ ଘର ଚେଞ୍ଜ କରିଦେଲା, ସେତେବେଳେ ତାର ସବୁ ଜିନିଷ କାମ ହେଲା। ତ ସେମିତି ତ ଇମ୍ପ୍ରୁଭ୍ your health ମାନେ ଆପଣଙ୍କ ହେଲ୍ଥର, କାହିଁକିନା ଭେନସ୍ ବା ଯଦି କହିବେ ଶୁକ୍ର ଗ୍ରହ, ସେ କେଉଁଠି ନା କେଉଁଠି ମଣିଷର ଆପିୟରାନ୍ସ, ମଣିଷର କ୍ଲଥିଂ ଷ୍ଟାଇଲ୍, ମଣିଷ କେମିତି ଦେଖାଯାଏ ତା ସହିତ ରୁହନ୍ତି। ଭେନସ୍ ବି କେଉଁଠି ନା କେଉଁଠି ଗୋଟେ ଲକ୍ଜରୀର ସିଏ ଗୋଟେ ସିମ୍ବଲାଇଜ୍ କରନ୍ତି। ତ ସେମିତି ଆପଣ ନିଜକୁ ମେଣ୍ଟେନ୍ କରନ୍ତୁ, ନିଜକୁ ହେଲ୍ଦି ୱେଲ୍ଦି ରଖନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ଶୁକ୍ର ଗ୍ରହ, ଯେଉଁଟାକି ଲକ୍ଜରୀର ଗୃହ କୁହାଯାଏ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଆସିଛି ୱାର୍ଲଡ କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ମୁନ୍ର କାର୍ଡ଼ ଆସିଛି। କାଲି ଆପଣଙ୍କର କୌଣସି ଆଶା ଗୋଟେ ପୁରା ହେବାର ଇଣ୍ଡିକେସନ୍ ଆସୁଛି। ମେ ବି କୌଣସି କାମ ପାଇଁ ଆପଣ ବର୍ଷ ବର୍ଷ ହେଲାଣି ୱେଟ୍ କରିଥିଲେ, ସେଇଟା ଆପଣଙ୍କ ସକ୍ସେସ୍ ହେଉନଥିଲା, କାଲି ସେଇଟା ସକ୍ସେସ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଗୋଟେ ନୂଆ ୱେ ତ ଆପଣଙ୍କୁ ନିହାତି ମିଳିବ, ନୂଆ ଅପରଚ୍ୟୁନିଟି ନିହାତି ମିଳିବାର ଇଣ୍ଡିକେସନ୍ ରହିଛି। କିନ୍ତୁ ଆପଣ ଟିକେ କେୟାରଫୁଲି ଆନାଲିସିସ୍ କରନ୍ତୁ, କାହିଁକିନା ଆପଣଙ୍କ ସବୁ କାର୍ଡ଼ ସହିତ ଏ କାର୍ଡ଼ ଅଲଗା କୌଣସି ସହିତ କମ୍ବିନେସନ୍ ହେଇଥିଲେ କିଛି କହିବାର ନଥିଲା, କିନ୍ତୁ ଆପଣଙ୍କର ମୁନ୍ କାର୍ଡ଼ ସହିତ ଆସିଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଯେଉଁ ସକ୍ସେସଟି ମିଳିଛି, ସେ ସକ୍ସେସଟି ଦେଖିବାକୁ ଯେମିତି, ରିଆଲିଟି ତାର ସେୟା ନୁହେଁ। ମେ ବି ଆପଣ କୌଣସି ପ୍ରକାର ଟ୍ରାପ୍ରେ ଫସିପାରନ୍ତି ବା ଆପଣ ଯେତିକି ଖୁସି ସେ ଜବ୍ରୁ ଏକ୍ସପେକ୍ଟ କରୁଥିଲେ ବା ଯେଉଁ ଧର ଯେଉଁମାନେ ଯେଉଁମାନଙ୍କ ଲାଇଫ୍ରେ କାଲି ନୂଆ ପର୍ସନ୍ ବି ଏଣ୍ଟ୍ରି କରୁଛନ୍ତି, କାଲି କାହାର ମ୍ୟାରେଜ୍ ହେବାର ଅଛି କି ପ୍ରପୋଜ୍ ଆପଣ କରିଥିଲେ, ସେମାନେ ହଁ କରିଦେଲେ, କିନ୍ତୁ ଆପଣ ଯେମିତି ଦେଖାଯାଉଛି, ହଁ, ଏଇ ପୁଅଟି ମୋତେ ବହୁତ ଭଲ ଲାଗୁଛି, ଏ ଝିଅଟି ମୋତେ ବହୁତ ଭଲ ଲାଗୁଛି ବା ମୋ କ୍ୟାରିୟରରେ ମୁଁ ଏଇଟା ନୂଆ ଜଏନ୍ କଲି, ମୋତେ ବହୁତ ଭଲ ଲାଗୁଛି, ରିଆଲିଟିଟା ସେୟା ନୁହେଁ, ଠିକ୍ ଅଛି? ତ ଟିକେ ଆଗ ପଛ ସବୁ ଭାବି ଚିନ୍ତି ସବୁ ଚେକ୍ ଚାକ୍ କରିକିନା ଆଗକୁ ବଢ଼ନ୍ତୁ। ନିଜ ରିଲେସନ୍ ହଉ, କ୍ୟାରିୟରରେ ହଉ, ଜବ୍ରେ ହଉ, ଯେଉଁଥିରେ ବି ବଢ଼ୁଛନ୍ତି, ଆପଣ ସବୁ ଜିନିଷ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି ଲେଟ୍ ଗୋ। ଆପଣଙ୍କ ପାଷ୍ଟରେ କିଛି ଜିନିଷ ହେଇଛି, ଆପଣ ମେ ବି କ୍ୟାରିୟରରେ ଫେଲୁଅର୍ ହେଇଥିଲେ ପାଷ୍ଟରେ, ଆପଣଙ୍କ ପୂର୍ବରେ ଲଭ୍ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଥିଲା, ବିଜନେସ୍ରେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଥିଲା, ଛାଡ଼ି ଦିଅନ୍ତୁ। ଆପଣ ପ୍ରେଜେଣ୍ଟରେ ବଞ୍ଚିବା ଷ୍ଟାର୍ଟ କରନ୍ତୁ। ସେଥିରୁ ନଲେଜ୍ ପାଆନ୍ତୁ କି ହଁ, ମୁଁ ଏଇ ସେକ୍ଟରଟା ଚେକ୍ କରିନଥିଲି, ସେଥିପାଇଁ ମୁଁ ଆଜି ଅସୁବିଧାରେ ପଡ଼ିଗଲି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ସେ ଷ୍ଟେପ୍ଟି ନେବି, ଏଇ ସେକ୍ଟରଟି ଚେକ୍ କରିକିନା ଆଗକୁ ବଢ଼ିବି। ତ ଏହିପରି କାମ କଲେ ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି କି ଆପଣ ଲାଇଫ୍ରେ ଗ୍ରୋ କରିପାରିବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି ଆପଣଙ୍କୁ ବହୁତ ହିଁ ପରିଶ୍ରମ କରିବାର ଇଣ୍ଡିକେସନ୍ ଆସୁଛି। ଯଦି କହିବେ, କାଲି ମର୍ଣ୍ଣିଂରେ ଆପଣଙ୍କର ବହୁତ ହିଁ କୌଣସି ଜିନିଷକୁ ପାଇବା ପାଇଁ ଏଫର୍ଟ ଦେବେ, ବହୁତ ହିଁ ଚେଷ୍ଟା କରିବେ। କେଉଁଠି ନା କେଉଁଠି ବହୁତ ପରିଶ୍ରମର କାର୍ଡ଼ କାଲି ପାଇଁ ଆସିଛି, କିନ୍ତୁ ତା ସହିତ ଆପଣଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କର ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ରହିଛି ଅର୍ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟ୍ ପାଇପାରନ୍ତି। ସେମାନେ ଆପଣଙ୍କ ନିଜ ସାଙ୍ଗସାଥି ହେଇପାରନ୍ତି, ନିଜର କୌଣସି କ୍ଲୋଜ୍ ପର୍ସନ, ନିଜ ରିଲେଟିଭ୍ ହୁଅନ୍ତୁ, କିଏ ଗୋଟେ ହୁଅନ୍ତୁ, ଆପଣଙ୍କୁ ହେଲ୍ପ କରିପାରନ୍ତି। ଥ୍ରୀ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। କାଲି ଯଦି କୌଣସି ପ୍ରକାର ନୂଆ ବିଗିନିଂ ଆପଣଙ୍କର ହେବାକୁ ଯାଉଛି, କୌଣସି ଗୋଟେ ନୂଆ ଷ୍ଟାର୍ଟିଂ ଆପଣଙ୍କୁ ଯଦି କରିବାକୁ ଯାଉଛନ୍ତି, ଦୟାକରି ସିନିୟର ଅଥରିଟି, କିଏ ଜଣେ ବଡ଼ ଲୋକ ଥିବେ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ବଡ଼ ଭାଇ ଭଉଣୀ ହୁଅନ୍ତୁ, କାହାର ଗୋଟେ ବ୍ଲେସିଂସ୍ ନେଇକିନା, କାହାର ଗୋଟେ ଆଡ଼ଭାଇସ୍ ନେଇକି ଆପଣ ଆଗକୁ ବଢ଼ିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଓଭରଅଲ୍ ଦିନ କାଲି ଆପଣ ବହୁତ ଭଲ ଅଛି, କେବଳ ପରିଶ୍ରମ ଟିକେ ବେଶୀ ପଡ଼ିବ, ଠିକ୍ ଅଛି? ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଚୁଜ୍ ଏ ନ୍ୟୁ ଡିରେକ୍ସନ୍ ଆସିଛି। ଯାହା ଆପଣ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁମାନଙ୍କ ସହିତ ରିଲେସନରେ ଅଛନ୍ତି, ଗୋଟେ କୌଣସି ନୂଆ ଡିରେକ୍ସନ୍ ରହିଛି ଯେଉଁଟାକି ଆପଣ ଏକ୍ସପ୍ଲୋର କରିପାରୁନାହାନ୍ତି, ସେ ଆସ୍ପେକ୍ଟଟିକୁ ଦେଖିପାରୁନାହାନ୍ତି। ଗୋଟେ କୌଣସି ପ୍ରକାର ଆଙ୍ଗେଲ ରହିଛି ଯେଉଁଟାକି ହିଡେନ୍ ବର୍ତ୍ତମାନ ସୁଦ୍ଧା ବି ଅଛି, ତ ସେଇଟା ଦେଖନ୍ତୁ। ମେ ବି ଜବ୍ରେ କୌଣସି ପ୍ରକାର ଆପଣ ନୂଆ ଆପଣଙ୍କ ପାଇଁ ଥିବ, ନୂଆ ବ୍ରାଞ୍ଚ କୌଣସି ପ୍ରକାର ଥିବ, ଯେଉଁଟାକି ଆପଣ ଜଏନ୍ କଲେ ସେଥିରେ ଆପଣଙ୍କୁ ବେଟର୍ ଅପରଚ୍ୟୁନିଟି ମିଳିବ। ଗୋଟେ କୌଣସି ପ୍ରକାର ଅଲଗା ଡିରେକ୍ସନ୍ ଚେଞ୍ଜ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ ରିଭର୍ସରେ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ସିନିୟର ଅଥରିଟି ଆପଣଙ୍କୁ ଯଦି କାଲି ଆଡ଼ଭାଇସ୍ ଦେଉଛନ୍ତି, ଇଣ୍ଡିକେସନ୍ ଆସୁଛି କି ଆପଣ ତାକୁ ନ ଶୁଣି ପାରନ୍ତି ବା ଏମିତି କୌଣସି ପ୍ରକାର ନେଗ୍ଲେକ୍ଟ କରିବା ଟାଇପ୍ର ଆପଣଙ୍କ ମନରେ ଫିଲ୍ ଆସିପାରେ। ସେମିତି କରନ୍ତୁ ନାହିଁ, କାହିଁକିନା ଯଦି ନ ଶୁଣୁଛନ୍ତି, ହେ ଜ୍ଞାନ ବି କରିକି ଯାଆନ୍ତୁନି। ଆଟଲିଷ୍ଟ ମୁଣ୍ଡରେ ରଖିଥାନ୍ତୁ କେତେବେଳେ କେଉଁ ମଣିଷ କାହାର ସାହାଯ୍ୟରେ ଆସିପାରେ, ସେଇଟା ଟାଇମ୍ ଉପରେ ହିଁ ସବୁ ଜିନିଷ ଡିପେଣ୍ଡ କରେ। ତା ସହିତ ଆପଣଙ୍କର ଆସିଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟର କାଲି ପାଇଁକିନା ଯଦି କିଛି ଷ୍ଟେପ୍ସ ନିଅନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରେ, ଜେନେରାଲି କ୍ୟାରିୟର ଓରିଏଣ୍ଟେଡ୍। ତା ସହିତ ଆପଣଙ୍କ ଫୋର୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଭଗବାନ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଅପରଚ୍ୟୁନିଟି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଏଫର୍ଟ ଦେଲେ ଆପଣଙ୍କର ସେଇଟା ନିହାତି ସକ୍ସେସ୍ ହେବ।
ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଲେଟ୍ ଗୋ। କୌଣସି ପ୍ରକାର ଆପଣଙ୍କ ମନରେ ଡିସ୍ପ୍ୟୁଟ୍ ଥିଲା, କୌଣସି ମନ ଆପଣ ନେଇକି ଖରାପ କାହା ପାଇଁକିନା କିଛି ଭାବନା ଥିଲା, ମେ ବି ଆପଣଙ୍କୁ କିଏ ପାଷ୍ଟରେ ହର୍ଟ କରିଥିବେ ଅର୍ ଜବ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କ ମନରେ ଗୋଟେ ଅସନ୍ତୋଷ ଯଦି ଥିଲା, ତାକୁ ଛାଡ଼ିକିନା ଆଗକୁ ବଢ଼ିବା ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କର ଆସୁଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ଟେମ୍ପରେନ୍ସ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଯଦି କୌଣସି ପ୍ରକାର ୱାର୍କ ରିଲେଟେଡ୍ ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବାର ଚାନ୍ସେସ୍ ରହିଛି, କୌଣସି ମେ ବି ସାଙ୍ଗସାଥି ଆପଣଙ୍କୁ କୌଣସି ନ୍ୟୁ ୱାର୍କ ବିଷୟରେ ଆପଣଙ୍କୁ ଜଣାଇ ପାରନ୍ତି, କୌଣସି ନୂଆ ଫିଲ୍ଡ ଆପଣଙ୍କ କାଲି ନଜରକୁ ଆସିପାରେ ଯେଉଁଟାକି ୱାର୍କ ରିଲେଟେଡ୍ ହେଇଥିବ। ମେ ବି ଆପଣଙ୍କୁ ଇନକମ୍ରେ କୌଣସି ନୂଆ ପ୍ରକାର ସୋର୍ସର ଇନଫର୍ମେସନ୍ ଜଣାପଡ଼ିବ, କିଛି ଗୋଟେ ଆପଣଙ୍କୁ ୱାର୍କ ରିଲେଟେଡ୍ ବେନିଫିଟ୍ ହେବାର ଇଣ୍ଡିକେସନ୍ ଆସୁଛି ଆପଣଙ୍କ। ତା ସହିତ କମ୍ବିନେସନ୍ ଆସିଛି temperance card. Temperance card indicate କରୁଛି କି ଆପଣ ନିଜ ମନ କଥା ଶୁଣନ୍ତୁ, ନିଜ ମନ କଥାରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ତା ସହିତ ନାଇନ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ କି କାଲି ନାଇଟ୍ ହାଫ୍ଟି ଆପଣ କୌଣସି ଜିନିଷ ଟେନସନ୍ରେ, ମେ ବି ପାଷ୍ଟର କୌଣସି କଥା ଆପଣଙ୍କୁ ହଠାତ୍ ମନେ ପଡ଼ିଯାଇପାରେ, କିଛି ଗୋଟେ ଇନସିଡେଣ୍ଟ ମେ ବି ଆପଣଙ୍କୁ କିଏ ସେ କ'ଣ ଗୋଟେ କହିଦେଇପାରେ, ଯେଉଁଟାକି ନାଇଟ୍ ହାଫ୍ରେ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହୁଛି। ଅପରଚ୍ୟୁନିଟି, ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଫ୍ୟୁଚରରେ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ହେଇଥିବ। ଯେଉଁ ଜିନିଷକୁ ଆପଣ ବହୁତ ଦିନରୁ ୱେଟ୍ କରିଥିଲେ, ଆପଣଙ୍କୁ ସେମିତି କିଛି ଅପରଚ୍ୟୁନିଟି ନିୟର ଫ୍ୟୁଚରରେ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁ ରାଶି, ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଚାରିଏଟ୍ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ଲାଇଫରେ କୌଣସି ଗୋଟେ ନୂଆ ଚେଞ୍ଜେସ୍ ଆସିପାରେ, ଯେଉଁଟାକି ଆପଣଙ୍କୁ ଭାବିବା ପାଇଁ ମାନେ ମଜବୁର କରିଦେବ କି ଆପଣଙ୍କୁ ଗୋଟେ ବାଲାନ୍ସ, ଏଇଟା ଦରକାର ନା ସେଇଟା ଦରକାର, ଲାଇଫ୍ ଦରକାର ନା କ୍ୟାରିୟର ଦରକାର, କ୍ୟାରିୟର ଦରକାର ନା ଲଭ୍ ଦରକାର। ଏମିତି କୌଣସି ପ୍ରକାର ଡିସ୍ପ୍ୟୁଟେଡ୍ ବାଲା ସିଚୁଏସନରେ ଆପଣ ପଡ଼ିପାରନ୍ତି। କିନ୍ତୁ ଆପଣ ଏଠି ବି ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି କି ଆପଣ ଦୁଇଟାକୁ ହିଁ ମ୍ୟାନେଜ୍ କରିପାରିବେ, ଦୁଇଟାକ ହିଁ ଆପଣଙ୍କ ଲାଇଫରେ ରହିବ। ବଟ୍ ଆପଣ କେୟାରଫୁଲି ଟିକେ ଭାବନ୍ତୁ କି କାହାକୁ କେତେ ଟାଇମ୍ ଦିଆଯିବ, କାହା ପାଇଁ ମେ ବି ମୁଁ ଏଇ ମାସରେ ଏତିକି ଏତିକି କାମ କରିବା ଦରକାର, ଆର ମାସ ପାଇଁ ମୋର ଏଇ ଏଇ କାମ ଅଛି। ଗୋଟେ ପ୍ରପର୍ ଆପଣ ପ୍ଲାନ୍ ଆଉଟ୍ କରନ୍ତୁ ଆପଣଙ୍କୁ ବେଟର ରେଜଲ୍ଟ ଏବଂ ବେଟର ଆଉଟପୁଟ୍ ପାଇଁକିନା। ଆପଣଙ୍କ ଏଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ indicate କରୁଛି, ଆପଣ ଯାହା ବି ଷ୍ଟେପ୍ସ ନେଉଛନ୍ତି, ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ଲଭ୍ ରିଗାର୍ଡ଼ିଂ ହଉ, ନିଜ ଫ୍ୟାମିଲି ପାଇଁ ହଉ, ସାଇଲେଣ୍ଟଲି ନିଅନ୍ତୁ। କାହାକୁ କିଛି ଜଣାଇବା ଦରକାର ନାହିଁ କି ଆପଣ କ'ଣ କରୁଛନ୍ତି ନିଜ ଫ୍ୟାମିଲି ପାଇଁ। ଆପଣ ନୂଆ ଘର କିଣୁଛନ୍ତି, ନୂଆ ଜମି କିଣୁଛନ୍ତି, ନୂଆ କାର୍ କିଣୁଛନ୍ତି, ଯାହା ବି ଆପଣ ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ, ନିଜ ଲଭ୍ ପାଇଁ ହଉ, ଆପଣ ଯାହା ବି କିଛି ଷ୍ଟେପ୍ ନେଉଛନ୍ତି, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟଲି ୱାର୍କ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। Meditation brings answer. କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆନ୍ସର ଆସୁଛି। ଟିକେ ମେଡିଟେସନ୍ କରନ୍ତୁ, ଟିକେ ଭଗବାନଙ୍କୁ ଧ୍ୟାନ କରନ୍ତୁ, ନିଶ୍ୱାସ ନେବା ଡିପ୍, ମାନେ ନିଶ୍ୱାସ ନେଇକି ହୋଲ୍ଡ କରିକି ତାପରେ ଛାଡ଼ନ୍ତୁ, ଗୋଟେ ରିଲାକ୍ସେସନ୍ ହିସାବରେ କାମ କରେ, କାହିଁକିନା ବ୍ରେନ୍କୁ ଅକ୍ସିଜେନ୍ ଯାଏ ସାଇନ୍ସ ଅନୁସାରେ, ଠିକ୍ ଅଛି। ତ ମେଡିଟେସନ୍ କେଉଁଠି ନା କେଉଁଠି ଆପଣଙ୍କୁ ରିଲାକ୍ସ କରିବାରେ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି ପ୍ରକାର ଆପଣଙ୍କ ମନ ରିଲେଟେଡ୍ କୌଣସି ଆଘାତ ଲାଗିପାରେ, କୌଣସି ନିଜ ଲୋକ ଆପଣଙ୍କୁ କୌଣସି ବାଧିଲା ପ୍ରକାରିଆ କଥା କହିପାରନ୍ତି ଅର୍ କେଉଁ ଜିନିଷକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ସେଇଟା ମିସ୍ ଆଉଟ୍ ହେଇଯିବାର ମଧ୍ୟ ଚାନ୍ସେସ୍ ରହିଛି। କାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା। ଜେନେରାଲ ଯଦି କହିବେ, ଖରାବେଳ ହାଫ୍ଟି ଆପଣଙ୍କ ପାଇଁ ଟିକେ ଖରାପ ରହିଛି, କିନ୍ତୁ ନାଇଟ୍ରେ ଆସିଛି ଆପଣଙ୍କ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି, ନିଜ ଲୋକଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିବା, ଦେଖା କରିବା। କୌଣସି କ୍ଲୋଜ୍ ପର୍ସନ୍, ଆପଣଙ୍କ ସାଙ୍ଗ ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ଆପଣଙ୍କର ପାର୍ଟନର ହୁଅନ୍ତୁ, ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। କାଲି କୌଣସି ପ୍ରକାର ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ହେଲ୍ପଫୁଲ୍ ପିପୁଲ୍। ଯେତେବେଳେ ଆପଣ କୌଣସି ପ୍ରକାର ଟେନସନରେ ପଡ଼ିଯାଉଛନ୍ତି, କୌଣସି ଅସୁବିଧାରେ ପଡ଼ିଯାଉଛନ୍ତି, ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି କି ନିହାତି ଆପଣଙ୍କ ପାଖରେ ଏମିତି କୌଣସି ଲୋକ ଥିବେ ଯିଏ ଆପଣଙ୍କୁ ହେଲ୍ପ କରିପାରିବେ ବା ସେ ପ୍ରୋବ୍ଲେମରୁ ରିକଭରି କରିପାରିବେ। ଆପଣ ତାଙ୍କ ସହିତ, ଆପଣଙ୍କ ଯେମିତି ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଲା, କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ତ ସେମିତି କୌଣସି ପ୍ରକାର ହେଲ୍ପଫୁଲ୍ ପିପୁଲ୍ ମାନଙ୍କ ପାଖରେ ନିଜ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଦୁଃଖ ସେୟାର କରନ୍ତୁ। ମେ ବି ସେ ଆପଣଙ୍କ ରିକଭରିରେ କୌଣସି ପ୍ରକାର ହେଲ୍ପ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ହେରୋଫାଣ୍ଟ କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ ଦିନ ଅଛି। କାଲି ଯଦି କୌଣସି ପ୍ରକାର ନ୍ୟୁ ବିଗିନିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଗୁଡ୍ ନ୍ୟୁଜ୍ ବାଲା ବି କିଛି କାର୍ଡ଼ ଅଛି। ଓମେନ୍ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ହିଁ ବଢ଼ିଆ କାର୍ଡ଼ ସେମାନଙ୍କ ପାଇଁ ଆସିଛି। କାଲି କୌଣସି ପ୍ରକାର ଯଦି ମନି ଇନଭେଷ୍ଟମେଣ୍ଟ ଆପଣ କରିବେ, ବହୁତ ହିଁ ବେଟର ରେଜଲ୍ଟ ଆପଣଙ୍କୁ ଆଣିଦେବ। ନୂଆ ଜମି କିଣିବା, ନୂଆ ଘର କିଣିବା, କାର୍ କିଣିବା ବା କୌଣସି ପ୍ରକାର ଲକ୍ଜରୀ ଆଇଟମ୍ କିଣିବା ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ତା ସହିତ ଆପଣଙ୍କ ଖରାବେଳ ହାଫ୍ ପାଇଁ ଆସିଛି ହେରୋଫାଣ୍ଟ କାର୍ଡ଼। ହେରୋଫାଣ୍ଟ କାର୍ଡ଼ ଗୋଟେ କୋଉଠି ନା କୋଉଠି ଗୋଟେ ଏନର୍ଜେଟିକ୍ ଆପଣ ରହିବେ, ନୂଆ କାମ ଷ୍ଟାର୍ଟ କରିବା, ଏନର୍ଜେଟିକ୍ ରହିବା, ସ୍ପିରିଚୁଆଲ ୱାର୍ଲଡ ପାଇଁ ଟିକେ ଇନକ୍ଲାଇନ୍ ହେଇକି ରହିବା, ଏସବୁ ଜିନିଷର ଇଣ୍ଡିକେଟ୍ କରେ। ତା ସହିତ ଆପଣଙ୍କର ମୁନ୍ କାର୍ଡ଼ ବି ଆସିଛି। ବଢ଼ିଆ କମ୍ବିନେସନ୍ ଆସୁଛି। ମୁନ୍ କାର୍ଡ଼ ଗୋଟେ ନୂଆ ଅପରଚ୍ୟୁନିଟି, ନୂଆ ବିଗିନିଂକୁ ଗୋଟେ ଇଣ୍ଡିକେଟ୍ କରେ, ଗୋଟେ ପ୍ରକାର ପଜିଟିଭ୍ ବିଗିନିଂକୁ ଇଣ୍ଡିକେଟ୍ କରେ। ବହୁତ ହିଁ ବଢ଼ିଆ ଦିନ ଆପଣଙ୍କ ପାଇଁ ଅଛି ଏବଂ ବହୁତ ପ୍ରକାର ବ୍ଲେସିଂସ୍ ଅଛି। ଆପଣ ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି ଏ ଇୟର୍ ଫ୍ରମ୍ ନାଉ। କୌଣସି ପ୍ରକାର ଗୋଟେ କାମ ଅଛି ଯେଉଁଟାକି ଆପଣ ୱେଟ୍ କରିଥିଲେ, ହଉନି, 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 ଏମିତି କୌଣସି ପ୍ରକାର ଜିନିଷ ଥିଲା ଯେଉଁଟାକି ଆପଣଙ୍କ ଷ୍ଟକ୍ ହେଇଯାଇଥିଲା। ଏ ଇୟର୍ ଫ୍ରମ୍ ନାଉ, ଗୋଟେ ବର୍ଷ ପରେ ଆପଣଙ୍କୁ ଆପଣଙ୍କ ଲାଇଫରେ ଗୋଟେ ବିଗ୍ ଅପରଚ୍ୟୁନିଟି ବା କୌଣସି ଆପଣଙ୍କର ଗୋଟେ ବଡ଼ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଜାଣିବା କୁମ୍ଭ ରାଶିର କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ମ୍ୟାଜିସିଆନ୍ କାର୍ଡ଼, ଟୁ ଅଫ୍ ସୋର୍ଡସର କାର୍ଡ଼, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ବେଟର୍ ଅଛି, କିନ୍ତୁ ତାପରେ ଟୁ ଅଫ୍ ସୋର୍ଡସ୍ ଏବଂ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ବେଟର୍ ରହିବ। କାଲି ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ କୌଣସି ଗୋଟେ ଏମିତି ଅସୁବିଧାରେ ପଡ଼ିଯାଇଛନ୍ତି, ଆପଣଙ୍କ ପାଖରେ କେହି ହେଲ୍ପ କରିବାକୁ ନାହାନ୍ତି। ଟୁ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ବି ଆସିଛି। କୌଣସି ଡିସ୍ପ୍ୟୁଟେଡ୍ ବାଲା ସିଚୁଏସନରେ ଆପଣ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ମୁଁ ଲଭ୍କୁ ବାଛିବି ନା ମୋ ଫ୍ୟାମିଲିକୁ ବାଛିବି, ବିଜନେସ୍କୁ ବାଛିବି ନା ଜବ୍କୁ ବାଛିବି, ଏମିତି କୌଣସି ପ୍ରକାର ଡିସ୍ପ୍ୟୁଟେଡ୍ରେ ଆପଣ ରହିବାର ଇଣ୍ଡିକେସନ୍ ଆସୁଛି। Plus two of swords indicate କରେ କି ଆପଣଙ୍କୁ କାଲି କୌଣସି ପ୍ରକାର ହେଲ୍ପଲେସ୍ ଫିଲ୍ ହେଇପାରିବ, କିନ୍ତୁ ଆପଣଙ୍କ ମର୍ଣ୍ଣିଂ ପାଇଁ ଆସିଛି ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ବେଟର୍ ରହିବ। ଯାହା ବି କିଛି ଭଲ କାମ ଆପଣଙ୍କ ଯଦି କାଲି ନିହାତି କରିବାର ଅଛି, ତେବେ ମର୍ଣ୍ଣିଂ ହାଫ୍ରେ ବି ତାକୁ କରିଦିଅନ୍ତୁ, ବେଟର୍ ରହିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, the situation will improve. ଆପଣଙ୍କର ଯାହା ବି ସିଚୁଏସନ୍, କୌଣସି ପ୍ରକାର ଖରାପ ସିଚୁଏସନ୍ରେ ଆପଣ ରହିଲା ପରିକା ଇଣ୍ଡିକେସନ୍ ଆସୁଛି, ଆପଣ ବାରମ୍ବାର ଟେନସନ୍ରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି, କିନ୍ତୁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସିଚୁଏସନ୍ ଖୁବ୍ ଶୀଘ୍ର ଇମ୍ପ୍ରୁଭ୍ ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ।
ମୀନ ରାଶି, ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଦିନ ଅଛି। ଏମ୍ପ୍ରେସ୍ କାର୍ଡ଼ ଇଣ୍ଡିକେଟ୍ କରେ କାଲି ଆପଣଙ୍କ ଭିତରେ, ତା ସହିତ ଏମ୍ପ୍ରେସ୍ କାର୍ଡ଼ ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କମ୍ବିନେସନ୍ ବହୁତ ହିଁ ବଢ଼ିଆ କମ୍ବିନେସନ୍। କାଲି ଆପଣ ବହୁତ ହିଁ ଗୋଟେ ହାପି ଫିଲ୍ କରିବେ, ହେଲ୍ଦି ଫିଲ୍ କରିବେ। ଗୋଟେ କୁଇନ୍ ବାଲା ସ୍ପିରିଟ୍ ଆପଣଙ୍କ ଭିତରେ ରହିବାର ଇଣ୍ଡିକେସନ୍ ଆସୁଛି। ନିଜ ଲକ୍ଜରୀ ଆଇଟମ୍, ନିଜକୁ ଗ୍ରୁମ୍ କରିବା, ନିଜକୁ ବେଷ୍ଟ ଶୋ କରିବା, ଆପଣ ସେଇ ରିଲେଟେଡ୍ କାଲି ଫୋକସ୍ କରନ୍ତୁ। କୋଉଠି ନା କୋଉଠି ଆପଣ ନିଜେ ହିଁ ନିଜ ପାଇଁ ପିସ୍ ଫିଲ୍ କରିବେ। ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। କାଲି ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ ପ୍ଲାନିଂ ଥିଲା, ଡେଫିନେଟଲି କରନ୍ତୁ। ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କାଲି ଆପଣ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ଫ୍ୟାମିଲି ତରଫରୁ କୌଣସି ଗୁଡ୍ ନ୍ୟୁଜ୍ ମିଳିବା। ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି, ସେମାନେ ନିହାତି କାଲି ଫ୍ୟାମିଲି ସହିତ କଣ୍ଟାକ୍ଟ କରନ୍ତୁ। ନିଜେ ବି ଆପଣ ହାପି ଫିଲ୍ କରିବେ, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ପାଇଁ ଖୁସି ଫିଲ୍ କରିବ। ଆବାଉଣ୍ଡାନ୍ସ କାର୍ଡ଼ ଆସିଛି। ଆପଣ ଆପଣଙ୍କ ଲାଇଫରେ ବହୁତ ସାରା ଖୁସି, ବହୁତ ସାରା ହାପିନେସ୍, ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।